ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଗୋପାଳପୁର ରାହାଟିଗାଁ ଅଞ୍ଚଳରେ ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ ଓ ଗାନ୍ଧୀ ଶାସ୍ତ୍ରୀ ପ୍ରତିଷ୍ଠାନର ମିଳିତ ସହଯୋଗରେ ଟ୍ରଷ୍ଟ ପରିସରରେ ଆଜିର ସମାଜରେ ଗାନ୍ଧୀଙ୍କର ଆବଶ୍ୟକତା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି।
ସୌଭାଗ୍ୟ ରଞ୍ଜନ ଜେନା, ଅଧ୍ୟକ୍ଷ, ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ।
ଆଜି ଯେଉଁ
ଆଜ୍ଞା, ଆମେ ଖାଲି ଗାନ୍ଧିଜୀଙ୍କୁ ଫଟୋ ଫ୍ରେମ୍ ବା ପ୍ରସଙ୍ଗ ଭିତ୍ତିକ କରିଦେଲେ ହେବ ନାହିଁ। ଗାନ୍ଧିଜୀ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ଶିକ୍ଷା ଦେଉଥିଲେ ପରାଧୀନ ଭାରତବର୍ଷରେ ହିଂସା କରିବା ନାହିଁ, ନିଶାଠାରୁ ଦୂରେଇ ରହିବା, ଗ୍ରାମ ପରିବେଶ ସୁସ୍ଥ ରଖିବା, ସଫାସୁତୁରା ରହିବା, ଆମେ ନିଜେ ସଫାସୁତୁରା ରହିବା, ଏହାଦ୍ୱାରା ଆମେ ସେ ସମୟରେ ଭଲରେ ଥିଲୁ। ଆଜି ଭଲରେ ଅଛୁ କି ଖରାପରେ ଅଛୁ ତାହା ଆମେମାନେ ଜାଣୁଛୁ। ଆମେ ଗୋଦରା ହେଇଯାଇଛୁ ଆଜି, ଗୋଦରା ମାଡ଼େ ଯେତେ କୋଡ଼େ ସେତେ। ତେଣୁ ଆମେମାନେ ଯଦି ସାଇନ୍ସର କଥା ଅନୁସାରେ ଆମେ ପ୍ରଗତି କରିଛୁ, ସେଇ ହିସାବରେ ଆମ ଜୀବନଶୈଳୀ ବହୁତ ତଳକୁ ଖସିଛି। ଆଜି ଗ୍ଲେସିୟର ବଦଳୁଛି, ପାଣିପାଗରେ ଅହେତୁକ ପରିବର୍ତ୍ତନ ହେଉଛି, ଆମେ ଲାଇଫଷ୍ଟାଇଲ୍ ବି ବଦଳୁଛି, ଆମର ଚରିତ୍ର ବି ସ୍ଖଳନ ହେଉଛି। ତେଣୁ ଏସବୁ କଥାକୁ ଆଖି ଆଗରେ ରଖି ଗାନ୍ଧିଜୀ ଯେଉଁ ଉପଦେଶ ଦେଇଥିଲେ, ଆମେ ତାଙ୍କୁ ଯଦି ହୃଦୟ ହୃଦୟ ମର୍ମେ ମର୍ମେ ଅନୁଭବ ନ କରିବା ଏବଂ ଯେଉଁ ମହାନ ବ୍ୟକ୍ତିମାନେ ଏଠି ନିମନ୍ତ୍ରିତ ଅତିଥି ହିସାବରେ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଆସିଥିଲେ, ସେମାନଙ୍କର କଥାକୁ ଯଦି ଆମେ କାମରେ କରି ନ ଦେଖେଇବା, ତ ଏସବୁ କଥାଠୁ ଆମେ ଦୂରେଇ ରହିବା। ତେଣୁ ଗାନ୍ଧିଜୀଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ବାଣୀ ଆଜି ଆମର ପ୍ରାସଙ୍ଗିକତା ରହିଛି ଏବଂ ରହିବ। ଏହି ପରିପ୍ରେକ୍ଷୀରେ ମୁଁ ଗାନ୍ଧୀ ପିସ୍ ଫାଉଣ୍ଡେସନ୍ ଏବଂ ଉତ୍କଳ ସର୍ବୋଦୟ ମଣ୍ଡଳ, ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ, ଆମର ଆଞ୍ଚଳିକ ଯୁବକ ସଂଘ ନାଲିବର, ଗୋପବନ୍ଧୁ ଫାଉଣ୍ଡେସନ୍ ବାଲଅଁସା, ଗୋରେଖ ବାହିନୀ କେରକେରା ଏବଂ ସମସ୍ତ ଯୁବବନ୍ଧୁ, ଉଦ୍ୟୋଗୀ ଏବଂ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ କେମିତି ଗାନ୍ଧିଜୀଙ୍କର କଥାକୁ ଆଗାମୀ ଦିନରେ ସଫଳ ରୂପାୟନ ଦେବେ, ସଫଳ କାର୍ଯ୍ୟକ୍ରମରେ ପରିଣତ କରିବେ, ଏହା ମୋର ସମସ୍ତଙ୍କୁ ବିନମ୍ର
ପରିଚୟ ଟିକେ ଦେବେ ଆଜ୍ଞା।
ନରେନ୍ଦ୍ର ମହାନ୍ତି, ଜଣେ ମାନବାଧିକାର କର୍ମୀ।
ଆଜି ଯେଉଁ ସଭାରେ ଆପଣ ଉପସ୍ଥିତ ଥିଲେ, ସଭାର ପ୍ରସଙ୍ଗ ରହିଥିଲା ଆଜିର ସମାଜରେ ଗାନ୍ଧୀଙ୍କର ଆବଶ୍ୟକତା। ଆପଣ ମୁଖ୍ୟ ବକ୍ତା ହେଇଥିଲେ, କ'ଣ ସଭାରେ ଅନୁଭବ କଲେ?
ଦେଖନ୍ତୁ, ଗାନ୍ଧିଜୀଙ୍କର ଯେଉଁ ମୂଳ ବକ୍ତବ୍ୟ ଥିଲା, ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ କେଇ ଜଣ ସେମାନଙ୍କ ଆଦର୍ଶରେ ଯଦି ଅବିଚଳିତ ବିଶ୍ୱାସ ରଖନ୍ତି, ତାହେଲେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ତେଣୁ ଆଜିର ସମାଜରେ ଗାନ୍ଧିଜୀଙ୍କର ସେଇ ଆଦର୍ଶ ଆଉ ମୂଲ୍ୟବୋଧର ଆବଶ୍ୟକତା ରହିଛି, ବହୁତ ଆବଶ୍ୟକତା ରହିଛି। ଯେଉଁଟା କହୁଥିଲେ, ଏ ପ୍ରକୃତି ଆମର ଆବଶ୍ୟକତା ପୂରଣ ପାଇଁ ଯଥେଷ୍ଟ ଦେଇଛି, କିନ୍ତୁ ଆମ ଲୋଭର ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ। ତେଣୁ ଏ ସମାଜରେ ଯାହା ଚାଲିଛି ଏବଂ ସମାଜରେ କ'ଣ ଚାଲିବା ଦରକାର, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, କେଉଁଟା ଭଲ, କେଉଁଟା ଖରାପ, କେଉଁଟା ମାନବିକ, କେଉଁଟା ଅମାନବିକ, ତାକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ ଏବଂ ଯାହା ସତ୍ୟ ଆଉ ନ୍ୟାୟ ତା ପାଇଁ ଲଢ଼ିବାକୁ ପଡ଼ିବ।
ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ତଥା ଲୋହିଆ ଏକାଡେମୀର ସାଧାରଣ ସମ୍ପାଦକ ଦେବୀପ୍ରସାଦ ରାୟ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜଣାଶୁଣା ସାମାଜିକ କର୍ମୀ ନଗେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥିମାନେ ଗାନ୍ଧିଜୀଙ୍କର ସ୍ୱପ୍ନର ଭାରତ ବାସ୍ତବତା ଉପରେ ଆଲୋଚନା କରି ସମାଜକୁ କିପରି ଦାରିଦ୍ର୍ୟ, ଅରାଜକତା, ଦୁର୍ନୀତି ଓ ମୂଳୋତ୍ପାଟନ ହୋଇପାରିବ ସେ ବିଷୟରେ ସଂକ୍ଷିପ୍ତ ବ୍ୟାଖ୍ୟାନ କରିଥିଲେ। ଏହି ଆଲୋଚନା ଚକ୍ରକୁ ଟ୍ରଷ୍ଟର ଅଧ୍ୟକ୍ଷ ସୌଭାଗ୍ୟରଞ୍ଜନ ଜେନା ସଂଯୋଜନା ଓ ସଭାରେ ସଭାପତିତ୍ୱ କରିଥିଲେ। ଜାତୀୟ ଶିକ୍ଷା
ମୁଁ ଦେବପ୍ରସାଦ ରାୟ, ସମ୍ପାଦକ, ଲୋହିଆ ଏକାଡେମୀ ଟ୍ରଷ୍ଟ, ଭୁବନେଶ୍ୱର।
ଆଜି ଯେଉଁ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ସଭାର ଆଭିମୁଖ୍ୟ କ'ଣ ଥିଲା ଏବଂ ଯେଉଁ ସଭାର ଆଲୋଚନା ଚକ୍ର କରାଗଲା ସେ ବିଷୟରେ ଟିକେ କୁହନ୍ତୁ।
ଆଜିର ସଭାର ମୁଖ୍ୟ ପ୍ରସଙ୍ଗ ଥିଲା ଆଜି ଦିନରେ ଗାନ୍ଧୀଙ୍କର ପ୍ରାସଙ୍ଗିକତା, ଗାନ୍ଧୀଙ୍କର ଆବଶ୍ୟକତା କ'ଣ ଅଛି ସେ ବିଷୟରେ। ଗ୍ରାମାଞ୍ଚଳରେ ଏମିତି ଗୋଟେ ଆଲୋଚନାଟା ଗୋଟେ ମୋତେ ଲାଗିଲା ଯେ ଗୋଟେ ଗାଁରେ ଏମିତି ଗୋଟେ ଆଲୋଚନା ହେଉଛି, ଯେଉଁଟାକି ଜାତୀୟ ସ୍ତରର ଆଲୋଚନା, ଗାନ୍ଧୀଙ୍କର ପ୍ରାସଙ୍ଗିକତା କ'ଣ। ମୋତେ ଲାଗୁଛି ଯେ ଯେଉଁମାନେ ଏକୁ ଚେଷ୍ଟା କରିକି ପ୍ରୟୋଜନା କରିଛନ୍ତି, ସେମାନଙ୍କର ଭାରତବର୍ଷ ପାଇଁକି ବଡ଼ ମହତ୍ ଉଦ୍ଦେଶ୍ୟ ଅଛି। କେବଳ ଗାଁରେ ରହିକି ମଧ୍ୟ ସାରା ଭାରତବର୍ଷଟା କେମିତି ଗାନ୍ଧୀଙ୍କ ବାଟରେ ଚାଲିବ, ସେହି ହିସାବରେ ସେମାନେ ଚିନ୍ତା ଏବଂ ଯୋଜନା କରୁଛନ୍ତି।
ଆଲୋଚନା ଚକ୍ରରେ ନିମନ୍ତ୍ରିତ ଅତିଥି ଭାବେ ଅଲେଖ ଚନ୍ଦ୍ର ବେହେରା, ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ପ୍ରତିଭା ରାୟ, ପଦ୍ମଚରଣ ସାହୁ, ସନ୍ତୋଷ ସାହୁ, ଜ୍ୟୋତିରଞ୍ଜନ ପରିଡ଼ା, ରୋହିତ ଖୁଣ୍ଟିଆ, ରମାକାନ୍ତ ଦାସ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀ ଜେନା ଉପସ୍ଥିତ ଥିବା ସମସ୍ତ ସଂଗଠନ କର୍ମକର୍ତ୍ତା ଓ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।